Hello friends, welcome to our channel. Friends, ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ରେମେଡ଼ି ନେଇ ଆସିଛି, ଯାହା ଆପଣଙ୍କ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋ କରିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍କିନ୍ ବହୁତ ଅଧିକ ଡାର୍କ କିମ୍ବା କଳା ହୋଇଯାଇଛି, ଏହାକୁ ଲଗାଇବା ପରେ ଫ୍ରେଣ୍ଡସ୍, ଆପଣଙ୍କ ଚେହେରାରୁ କଳାପଣ ଆଉ ଡାର୍କନେସ୍ ପୁରା ହଟିଯିବ ଆଉ ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟ ଗ୍ଲୋଇଂ ଆଉ ଫେୟାର ହୋଇଯିବ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ପାର୍ଟି କିମ୍ବା ବିବାହ ହେବାକୁ ଯାଉଛି, ତ ଆପଣ ଯଦି ଆପଣଙ୍କ ଚେହେରାରେ ଇନଷ୍ଟାଣ୍ଟ ଗ୍ଲୋ ଚାହୁଁଛନ୍ତି, ତ ଏହି ରେମେଡ଼ି ଆପଣଙ୍କ ପାଇଁ ବହୁତ ଅଧିକ କାରଗର ରହିବ। ଫ୍ରେଣ୍ଡସ୍, ଲେମ୍ବୁ ଆପଣଙ୍କ ଚେହେରାକୁ ଡିପଲି କ୍ଲିନ୍ କରିଥାଏ। ଆପଣଙ୍କ ଚେହେରାରେ ଯେଉଁ ରୋମଛିଦ୍ର ଥାଏ, ସେଥିରୁ ସବୁ ଡଷ୍ଟ ଆଉ ଇମ୍ପ୍ୟୁରିଟିଜ୍କୁ ସଫା କରାଇଥାଏ, ଯାହାଫଳରେ ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟ ଗ୍ଲୋ ଦେଖିବା ଷ୍ଟାର୍ଟ ହେଇଯାଇଥାଏ। ଲେମ୍ବୁ ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଲେମ୍ବୁକୁ ବ୍ୟବହାର କରିକି ଦୁଇଟି ରେମେଡ଼ି କହିବି, ଯାହାକୁ ୟୁଜ୍ କରିକି ଆପଣ ନିଜ ସ୍କିନ୍ର ଡାର୍କନେସ୍କୁ ହଟେଇ ନିଜ ସ୍କିନ୍କୁ ଗୋରା ଆଉ ସୁନ୍ଦର ବନେଇ ପାରିବେ। ଫ୍ରେଣ୍ଡସ୍, ଏହି ରେମେଡ଼ି ଆପଣଙ୍କୁ ଇନଷ୍ଟାଣ୍ଟ ରେଜଲ୍ଟ ଦେବ। ତ ଚାଲନ୍ତୁ, ବେଶୀ ଡେରି ନକରି ଦେଖିନେବା ଆଜିର ରେମେଡ଼ି। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଅନୁରୋଧ, ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ବନେଇବା ପାଇଁ ଫାର୍ଷ୍ଟ ତ ଆପଣଙ୍କୁ ଗୋଟେ ଲେମ୍ବୁ ଦରକାର। ତାକୁ ଏମିତି ଦୁଇ ଭାଗରେ କାଟି ଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଲେମ୍ବୁର ମଞ୍ଜିକୁ ବାହାର କରିନେବେ। ତ ଫ୍ରେଣ୍ଡସ୍, ମୁଁ ଲେମ୍ବୁର ସବୁ ମଞ୍ଜିକୁ ବାହାର କରି ନେଇଛି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ତ ଫାର୍ଷ୍ଟ ଆମେ ଗୋଟେ ଲେମ୍ବୁକୁ ୟୁଜ୍ କରିବା। ଏହି ଅଧା କଟା ଲେମ୍ବୁ ଉପରେ ଆପଣଙ୍କୁ ଏଡ଼୍ କରିବାର ଅଛି ସୁଗର, ମାନେ ଚିନି। ଏହି ପ୍ରକାରରେ ଏଡ଼୍ କରିନେବେ। ତାପରେ ଫ୍ରେଣ୍ଡସ୍, ଏହି ଲେମ୍ବୁକୁ ନେଇକି ନିଜ ସ୍କିନ୍ରେ ଏହି ପ୍ରକାରରେ ସ୍କ୍ରବ୍ କରିବେ। ଫ୍ରେଣ୍ଡସ୍, ଲେମ୍ବୁକୁ ମଝି ମଝିରେ ସ୍କୁଇଜ୍ କରୁଥିବେ, ମାନେ ଚିପୁଡ଼ୁଥିବେ, ଯାହାଫଳରେ ଲେମ୍ବୁର ରସ ବାହାରକୁ ଆସିବ ଆଉ ଆମ ସ୍କିନ୍କୁ ଏକ୍ସଫୋଲିଏଟ୍ କରିବ। ଫ୍ରେଣ୍ଡସ୍, ଲେମ୍ବୁ ଆଉ ଚିନିର ଯେଉଁ ସ୍କ୍ରବ୍ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋଇଂ ଆଉ ବ୍ରାଇଟ୍ କରିବାରେ ବହୁତ ଅଧିକ ହେଲ୍ପ କରେଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଚେହେରାରୁ କଳାପଣ ଦୂର କରିବାକୁ ଚାହୁଁଛନ୍ତି, ତ ଏହା ଇନଷ୍ଟାଣ୍ଟ ଆପଣଙ୍କ ଚେହେରାରୁ କଳାପଣକୁ ଦୂର କରିବ। ଫ୍ରେଣ୍ଡସ୍, ସର୍କୁଲାର ମୋସନରେ ଏହାକୁ ଭଲ ଭାବେ ସ୍କ୍ରବ୍ କରିବେ। ଫ୍ରେଣ୍ଡସ୍, ଜୋର ଜୋରରେ କରିବେନି, ବହୁତ ହି ଲାଇଟଲି କରିବେ, ମାନେ ଧୀରେ ଧୀରେ କରିବେ ଏକଦମ। ତ ଫ୍ରେଣ୍ଡସ୍, ଏହି ସ୍କ୍ରବ୍କୁ ଆପଣଙ୍କୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କରିବାର ଅଛି। ଆପଣ ଚାହିଁବେ ତ ପ୍ରଥମେ ଷ୍ଟିମ୍ ନେଇ ଏହାର ବ୍ୟବହାର କରିପାରିବେ। ଏଥିଦ୍ୱାରା କ'ଣ ହେବ ନା ଫ୍ରେଣ୍ଡସ୍, ଆପଣଙ୍କୁ ଏହାର ଫାଇଦା ଦ୍ୱିଗୁଣ ମିଳିବ। ଷ୍ଟିମ୍ ମାନେ ତ ଫ୍ରେଣ୍ଡସ୍ ବହୁତ ଜଣ ଜାଣିଥିବେ। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଅଛି, ତ ଆପଣ ଷ୍ଟିମର୍ ହେଲ୍ପରେ ଷ୍ଟିମ୍ ନେଇପାରିବେ। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ନାହିଁ, ତ ଫ୍ରେଣ୍ଡସ୍, ଆପଣ ଗୋଟେ ବାଉଲରେ, ମାନେ ଗୋଟେ କଂସାରେ ଗରମ ପାଣି ନେଇଯିବେ। ତାପରେ ଫ୍ରେଣ୍ଡସ୍, ଗୋଟେ ସଫା ରୁମାଲ ହେଉ ନହେଲେ ଟୱାଲ ନେବେ ଆଉ ସେଇ ଗରମ ପାଣିରେ ଏହି ଟୱାଲ କିମ୍ବା ରୁମାଲକୁ ଡିପ୍ କରିକି ଚିପୁଡ଼ି ଦେବେ ଆଉ ନିଜ ଚେହେରାକୁ ଭଲ ଭାବେ ସେଥିଦ୍ୱାରା ଷ୍ଟିମ୍ ଦେବେ। ଏଥିଦ୍ୱାରା କ'ଣ ହେବ ନା ଫ୍ରେଣ୍ଡସ୍, ଷ୍ଟିମ୍ କରିବା ଦ୍ୱାରା ଆମର ପୋର୍ ସବୁ ଓପେନ୍ ହେବ ଆଉ ଯାହା ବି ଆମେ ଆମ ସ୍କିନ୍ରେ ରେମେଡ଼ି ଲଗେଇବା, ତାହା ଆମ ସ୍କିନ୍ରେ ଭଲ ଭାବେ ୱାର୍କ କରିବ। ତ ଫ୍ରେଣ୍ଡସ୍, ମୁଁ ଏହାକୁ ଭଲ ଭାବେ 5ରୁ 6 ମିନିଟ୍ ସ୍କ୍ରବ୍ କରି ନେଉଛି। ତ ଫ୍ରେଣ୍ଡସ୍, ମୁଁ 5ରୁ 6 ମିନିଟ୍ ଏହାକୁ ସ୍କ୍ରବ୍ କରିନେଲି। ଆପଣ ଫେସ୍ରେ ସ୍କ୍ରବ୍ କରିବା ପରେ ଏହାକୁ ଏମିତି ହିଁ ଗୋଟେ 10 ମିନିଟ୍ ଛାଡ଼ିବେ, ନହେଲେ 5 ମିନିଟ୍ ହଉ ଏମିତି ରଖିବେ। ଏଥିଦ୍ୱାରା ଏହା ଆମ ସ୍କିନ୍କୁ ଭଲ ଭାବେ ଏକ୍ସଫୋଲିଏଟ୍ କରିବ। ସୋ 10 ମିନିଟ୍ ପରେ ମୁଁ ଏହାକୁ ଧୋଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, 10 ମିନିଟ୍ ପରେ ମୁଁ ମୋର ହ୍ୟାଣ୍ଡକୁ ୱାଶ୍ କରିଦେଲି ଆଣ୍ଡ ଆପଣ ଦେଖିପାରୁଥିବେ, ଫାଷ୍ଟ ୟୁଜ୍ରେ ହିଁ, ଗୋଟେ ଷ୍ଟେପ୍ରେ ହିଁ ମୋ ହାତ କେମିତି ଚମକୁଛି। ଆପଣ ଦୁଇ ହାତକୁ କମ୍ପେୟାର କରିକି ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଆପଣଙ୍କୁ ଡିଫରେନ୍ସ ଜଣାପଡ଼ୁନି? ଏଇ ହ୍ୟାଣ୍ଡ ମୋର କେତେ ଗ୍ଲୋ କରିଛି, ଆପଣ ନିଜେ ହିଁ ଦେଖିପାରୁଥିବେ। ତ ଫେସ୍ରେ ୟୁଜ୍ କଲା ପରେ ବି ଆପଣଙ୍କ ଫେସ୍, ଆପଣଙ୍କ ସ୍କିନ୍ ଏମିତି ହିଁ ଗ୍ଲୋ କରିବ। ଏଇଟା ଆମର ଫାର୍ଷ୍ଟ ଷ୍ଟେପ୍। ଆମର ଆହୁରି ସେକେଣ୍ଡ ଷ୍ଟେପ୍ ଅଛି, ତାକୁ କଲା ପରେ ଆମର ଫେସ୍ ଆହୁରି ଅଧିକ ଚମକିବ। ତ ଚାଲନ୍ତୁ, ଏବେ ସେକେଣ୍ଡ ଷ୍ଟେପ୍ କରିନେବା। ତ ଫ୍ରେଣ୍ଡସ୍, ଏହି ସେକେଣ୍ଡ ଷ୍ଟେପ୍ ପାଇଁ ଆପଣଙ୍କୁ ନେବାର ଅଛି ଗୋଟେ କ୍ଲିନ୍ ବାଉଲ୍, ଗୋଟେ ସଫା ପାତ୍ର। ତାପରେ ଫ୍ରେଣ୍ଡସ୍, ସେଥିରେ ଏଡ଼୍ କରନ୍ତୁ ଗୋଟେ ଚାମଚ ରାଇସ୍ ଫ୍ଲୋର୍, ମାନେ ଚାଉଳର ଚୁନା।
ତାପରେ ଫ୍ରେଣ୍ଡସ୍, ଏହି ଲେମ୍ବୁର ରସକୁ ଏଥିରେ ଏଡ଼୍ କରିନେବେ। ତାପରେ ଥର୍ଡ଼ ଆଉ ଲାଷ୍ଟ ଜିନିଷ ହେଲା ଫ୍ରେଣ୍ଡସ୍, କ୍ଷୀର। ତ ଅଳ୍ପ କ୍ଷୀର ଏଡ଼୍ କରି କରି ଗୋଟେ ଥିକ୍ ପେଷ୍ଟ ଆପଣ ପ୍ରିପେୟାର କରନ୍ତୁ। ଫ୍ରେଣ୍ଡସ୍, ଏବେ ଏହି ପେକ୍ ଆପଣ ଦେଖିପାରୁଥିବେ ଟିକେ ପତଲା ଅଛି, ବଟ୍ ଏଇଟା ଚାଉଳ ଚୁନା ଫ୍ରେଣ୍ଡସ୍, ଏହା ଟିକେ ସୋକ୍ କରିନେବ ପାଣିକୁ, ଟିକେ ପରେ ଏହା ଥିକ୍ ହେଇଯିବ। ତ ଫ୍ରେଣ୍ଡସ୍, ଆମର ପେକ୍ ପୁରାପୁରି ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଏହାକୁ ଆପ୍ଲାଏ କରିକି ଦେଖେଇ ନେଉଛି। ତ ଫ୍ରେଣ୍ଡସ୍, ଆପଣ ନିଜ ସ୍କିନ୍ରେ ଏହି ପ୍ରକାରରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ମୋ ହ୍ୟାଣ୍ଡରେ ଆପ୍ଲାଏ କରି ଦେଖାଉଛି। ଫ୍ରେଣ୍ଡସ୍, ଲେମ୍ବୁ ଆଉ ରାଇସ୍ରେ ହାଇ ଆମାଉଣ୍ଟର ସ୍କିନ୍ ହ୍ୱାଇଟନିଂ ପ୍ରପର୍ଟିଜ୍ ରହିଥାଏ ଆଉ ଚାଉଳର ଅଟା ଆପଣଙ୍କୁ ଇନଷ୍ଟାଣ୍ଟ ବ୍ରାଇଟ୍ ଲୁକ୍ ଦେଇଥାଏ। ଯଦି ଆପଣ ଆପଣଙ୍କ ଚେହେରାକୁ ବ୍ରାଇଟ୍ ଲୁକ୍ ଦେବାକୁ ଚାହୁଁଛନ୍ତି, ତ ରାଇସ୍ ଫ୍ଲୋର୍ ଟୁ ବେଟର୍ ଅପସନ୍ ଆଉ କିଛି ନାହିଁ ଫ୍ରେଣ୍ଡସ୍। ଆଉ ଆପଣ ଏହାକୁ ଆପଣଙ୍କ ସ୍କିନ୍ ଉପରେ ଅବଶ୍ୟ ଟ୍ରାଏ କରନ୍ତୁ। ଏହା ଆପଣଙ୍କୁ ଆମେଜିଂ ଲୁକ୍ ଦେବ। ଆପଣ ଯେତେବେଳେ ଏହାକୁ ୟୁଜ୍ କରିବେ ନା ଫ୍ରେଣ୍ଡସ୍, ଡିଫରେନ୍ସ ଆପଣ ନିଜେ ଦେଖିପାରିବେ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ଆପଣଙ୍କ ସ୍କିନ୍ର ଯାହା ବି ସବୁ ଡେଡ୍ ସେଲ୍ ଥିବ, ତାକୁ ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିବ। ଚାଉଳ ଚୁନା ବି ଆମ ଫେସ୍ରେ ଗୋଟେ ସ୍କ୍ରବ୍ର ପରି କାମ କରିଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଫର୍ଷ୍ଟ ଷ୍ଟେପ୍କୁ କରିପାରୁନାହାନ୍ତି, ମାନେ ଲେମ୍ବୁ ଆଉ ଚିନି ଦ୍ୱାରା ସ୍କ୍ରବ୍ କରିପାରୁନାହାନ୍ତି, ତ ଆପଣ ଡାଇରେକ୍ଟ ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିପାରିବେ। ଏହା 2 ଇନ୍ 1 ଅଟେ ଫ୍ରେଣ୍ଡସ୍, ମାନେ ଏହା ଆପଣଙ୍କୁ ଫେସ୍ ପ୍ୟାକ୍ର ବି କାମ ଦେବ, ସ୍କ୍ରବ୍ର ବି କାମ ଦେବ। ଏଥିପାଇଁ ଆପଣ କ'ଣ କରିବେ ନା, ଏମିତି ସ୍କିନ୍ରେ ଆପ୍ଲାଏ କରିସାରିବା ପରେ ଏହାକୁ 5 ମିନିଟ୍ ଛାଡ଼ିଦେବେ ପୁରା ଶୁଖିଲା ଯାଏ। ଯେତେବେଳେ ଏଇଟା ଶୁଖିଯିବ, ଟିକେ ଓଦା ହାତ ହେଇଯିବେ ଆଉ ଏହାକୁ ଏହି ପ୍ରକାରରେ ସର୍କୁଲାର ମୋସନରେ ସ୍କ୍ରବ୍ କରିବେ। ଏହି ପ୍ରକାରରେ ବହୁତ ହି ଜେଣ୍ଟଲି, ଲାଇଟଲି ସ୍କ୍ରବ୍ କରିବେ ଫ୍ରେଣ୍ଡସ୍, ଜୋର ଜୋରରେ ଘଷିବେନି, ନହେଲେ ନା ଆପଣଙ୍କର ସ୍କିନ୍ ପୁରା ରେଡ୍ ପଡ଼ିଯିବ ଆଉ ଇଚିଂ ବି ହେଇପାରେ ଲାଗିବ। ସୋ ବହୁତ ଜଣ କ'ଣ କରନ୍ତି ନା, ବହୁତ ହି ସ୍ପିଡ଼ରେ ସ୍କ୍ରବ୍ କରିବାରେ ଲାଗନ୍ତି। ସେମାନେ ଭାବନ୍ତି କି ଏମିତି ସ୍କ୍ରବ୍ କରିବା ଦ୍ୱାରା ଏକା ସାଙ୍ଗରେ ଆମର ଯାହା ବି ସବୁ ଡେଡ୍ ସେଲ୍ ଥିବ ତାହା ବାହାରିଯିବ। ବଟ୍ ସେମିତି ଜମା ବି ନୁହଁ ଗାଇଜ୍। ସେମିତି କରିବା ଆମ ସ୍କିନ୍ ପାଇଁ ବହୁତ ଖରାପ ହେଇଥାଏ। ସୋ ଆପଣ ଯେବେ ବି ସ୍କ୍ରବ୍ କରୁଛନ୍ତି, ବହୁତ ହି ଲାଇଟଲି, ଜେଣ୍ଟଲି କରିବେ। ତ ଏହି ପ୍ରକାରରେ ଯଦି ଆପଣ ଏହି ଫେସ୍ ପ୍ୟାକ୍ ଦ୍ୱାରା ସ୍କ୍ରବ୍ କରିଦେବେ, ତ ଏହା ଆପଣଙ୍କ ଫେସ୍ ପ୍ୟାକ୍ର ବି କାମ ଦେଲା ଆଉ ସ୍କ୍ରବ୍ର ବି କାମ ଦେଲା। ତ ଫ୍ରେଣ୍ଡସ୍, ମୁଁ ଏହାକୁ ଭଲ ଭାବେ ଆପ୍ଲାଏ କରିନେଇଛି ଆଉ ଏହାକୁ ମୁଁ 5 ମିନିଟ୍ ରଖିବି ଶୁଖିଲା ଯାଏ। ଯେତେବେଳେ ଏଇଟା ଶୁଖିଯିବ, ମୁଁ ମୋ ହ୍ୟାଣ୍ଡକୁ ୱାଶ୍ କରିକି ଆପଣମାନଙ୍କୁ ଦେଖାଉଛି ଏହାର ରେଜଲ୍ଟ। ତ ଫ୍ରେଣ୍ଡସ୍, ମୁଁ ମୋ ହ୍ୟାଣ୍ଡକୁ ଧୋଇ ସାରିଛି। 5 ମିନିଟ୍ ରଖିକି ମୁଁ ମୋ ହ୍ୟାଣ୍ଡକୁ ଧୋଇଦେଲି। ଆଣ୍ଡ ସିରିୟସଲି ଫ୍ରେଣ୍ଡସ୍, ମୋ ହ୍ୟାଣ୍ଡ ମାନେ ମୋ ସ୍କିନ୍ ଏତେ ସଫ୍ଟ ଲାଗୁଛି ମୋତେ, ଆପଣ ନା ୟୁଜ୍ କଲା ପରେ ଏହାର ଫ୍ୟାନ୍ ହେଇଯିବେ। ଆଉ ଆପଣ ଦେଖନ୍ତୁ, ଡିଫରେନ୍ସ ଦେଖନ୍ତୁ। ତ ଦୁଇଟି ଯା ଷ୍ଟେପ୍ କରିସାରିଲା ପରେ ମୋ ସ୍କିନ୍ରେ ଏମିତି ବ୍ରାଇଟନେସ୍ ଆସିଛି। ମାନେ ଏଇଟା ଥରେ ଆମେ ୟୁଜ୍ କଲେ ବାସ୍, ଯଦି ଏହାକୁ ଆମେ ରେଗୁଲାର ବେସିସ୍ରେ ୟୁଜ୍ କରିବା, ତ ଭାବନ୍ତୁ କେଉଁ ପ୍ରକାରରେ ଆମ ସ୍କିନ୍ରେ ଏହା ଗ୍ଲୋ ଆଣିବ। ସୋ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ସ୍କିନ୍ର ସବୁ କଳାପଣକୁ ଦୂର କରିବା ପାଇଁ ଚାହୁଁଛନ୍ତି, ନିଜ ସ୍କିନ୍କୁ ବ୍ରାଇଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ରେମେଡ଼ିକୁ ଡେଫିନେଟଲି ୟୁଜ୍ କରନ୍ତୁ। ରେଜଲ୍ଟ ଆପଣଙ୍କ ଆଖି ସାମ୍ନାରେ ହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।